ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ସକାଳୁ ଉଠିକି ଦେଖିଲି ମନଟା ଟିକେ ଦୁଃଖ ଅଛି, କାହିଁକି ନା ଏତେ ବଡ଼ ଦିନଟା ଆଜି। ତ ଗଣେଶ ପୂଜାରେ ଆଜି ମାନେ ପାଗଟା ପୁରା ଖରାପ କରିଦେଇଛି। ଝିଅକୁ ଚାଲି ସ୍କୁଲକୁ ଛାଡ଼ିବା ପାଇଁ। ଦେଖନ୍ତୁ, ସେଠି ଯାଇକି ପହଞ୍ଚିଲା ବେଳକୁ ତାର ସବୁ ସାଙ୍ଗସାଥିମାନେ ପହଞ୍ଚି ଯାଇଥିଲେ। ସେଠି ବି ତାକୁ ଛାଡ଼ିକି ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ପଳେଇ ଆସିଲା ପରେ ପୁଣି ଆସିଗଲା କଳାହାଣ୍ଡିଆ ମେଘ। ଆଜି ବର୍ଷାଟା ନହେଲେ ହେବନି, କିନ୍ତୁ ଆଜି ବର୍ଷା ହେବ। ତ ମୁଁ ତାକୁ ଆଣିବା ପାଇଁ ପୁଣି ଅପେକ୍ଷା କରିଥାଏ। ତ ଦେଖନ୍ତୁ, ବର୍ଷା ଆରମ୍ଭ ହେଇଗଲା, ଝିପିଝିପି ବର୍ଷା, ଝିପିଝିପି ହେବ କିଛି, ପୁରା ଢାଳିଲା। ଦେଖନ୍ତୁ, ପୁରା ବର୍ଷା ଛାଡ଼ିଲା ପରେ ମୁଁ ଯାଇକି ତା ସ୍କୁଲରେ ପହଞ୍ଚିଗଲି। ସ୍କୁଲରେ ପହଞ୍ଚିଲା ପରେ ସେଠି ଯାଇକି ଦେଖି ତ ପୂଜା ତାଙ୍କର ସରିଗଲାଣି। ଛୁଆମାନେ ପୂଜା ସାରିକି, ଭୋଗ ଖାଇକି, ପ୍ରସାଦ ଖାଇକି ପୁରା ଯିଏ ଯାହା ଘରକୁ ଯିବା ପୁରା ଉପରେ ହେଲେ। ମୁଁ ମୋ ଝିଅକୁ କହିଲି, "ଛୁଆ ଖାଇସାରିଲୁଣି?" ସେ କହିଲା, "ହଁ ମାମା, ଖାଇସାରିଲିଣି।" ସେ ପୁରା ଦେଖିକି ମୋତେ ଖୁସି ହେଇଯାଉଥିଲା। ତାଙ୍କର ବି ପୂଜା ହେଇସାରିଥିଲା। ମୁଁ ତାକୁ ନେଇ ଘରକୁ ପଳେଇ ଆସିଲି। ତାକୁ ଘରକୁ ନେଇ ଆସିକି ଟିକେ ଡାଲମା ଭାତ ବସେଇ ଦେଇଥିଲି, କାହିଁକିନା ସେ ଆଜି ଆଇଁଷ ଫାଇଁଷ କିଛି ଖାଇବନି। ଅରୁଆ ଆଉ ଡାଲମା ଟିକେ ବସେଇ ଦେଇଥିଲି। ଆମେ ଆଶା କରୁଛି।